ରାଜ୍ୟରେ ଭୟଙ୍କର ଭାବେ ମାଡୁଛି କରୋନା। 24 ଘଣ୍ଟାରେ 1784 ନୂଆ ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ାରେ ସର୍ବାଧିକ 303 ସଂକ୍ରମିତ, ସୁନ୍ଦରଗଡ଼ରେ 241। ସେପଟେ କୋଭିଡ ସ୍ଥିତି ସମୀକ୍ଷା ପାଇଁ ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ। ପିପିଲି ଉପନିର୍ବାଚନକୁ ମଝିରେ ଆଉ 3 ଦିନ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭା, ରାଲି ସହ ଶୋଭାଯାତ୍ରା କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ହେଭିୱେଟ୍। ଦିଦିଙ୍କୁ ପ୍ରଚାର ମନା। ଆପତ୍ତିଜନକ ବୟାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ ଆୟୋଗ। 24 ଘଣ୍ଟା ପାଇଁ କରିପାରିବେନି କ୍ୟାମ୍ପେନ୍। ପ୍ରତିବାଦରେ ଆଜି କୋଲକାତାରେ ଗାନ୍ଧୀ ମୂର୍ତ୍ତି ତଳେ ଦେବେ ଧାରଣା। ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ଆଜି ଦାୟିତ୍ୱ ନେବେ ସୁଶୀଲ ଚନ୍ଦ୍ରା। ଆସନ୍ତା ବର୍ଷ ମେ 14 ଯାଏ ସମ୍ଭାଳିବେ ପଦ। 2022 ଆରମ୍ଭରେ ଉତ୍ତରପ୍ରଦେଶ ଓ ପଞ୍ଜାବ ଭଳି 5 ରାଜ୍ୟର ନିର୍ବାଚନ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଦେଶରେ ବି ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। ମହାରାଷ୍ଟ୍ରରେ ଲକଡାଉନ ପାଇଁ ପ୍ରସ୍ତୁତ ହେଲେଣି ଉଦ୍ଧବ ସରକାର। ଦିଲ୍ଲୀରେ ବି ସ୍ଥିତି ସଙ୍ଗୀନ। ସେପଟେ ନୂଆ ଷ୍ଟ୍ରେନ୍ରେ ନୂଆ ଲକ୍ଷଣର ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 73 ବର୍ଷରେ ପଦାର୍ପଣ କଲା ମନ୍ଦିର ମାଳିନୀ ଭୁବନେଶ୍ୱର। ଅନେକ ବାଧାବିଘ୍ନକୁ ପଛ କରି କଳେବର ବଢ଼ାଇ ଚାଲିଛି ସହର। କୋଭିଡ କଟକଣାରେ ପାଳନ ହେଉଛି ଜନ୍ମଦିନ। ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାରେ ଲାଗିଲା ପ୍ରତିବନ୍ଧକ। ଦୁଇ ପୂଜକ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସାଧାରଣ ଦର୍ଶନ ବନ୍ଦ କଲା ପ୍ରଶାସନ। ପୂଜକ ଓ କର୍ମକର୍ତ୍ତାଙ୍କ ସମେତ ସର୍ବାଧିକ 10 ଜଣଙ୍କୁ ପ୍ରବେଶ ଅନୁମତି।